ଏ ଭାରତବର୍ଷର ଗୋଟେ ରାଜ୍ୟର ଗୋଟେ ଗାଁରେ ଆମେ ଅଛୁ, ଯେଉଁ ଗାଁ ଆଜି କହୁଛି ତା ଗାଁରେ ସେ ନିଜେ ଶାସନ କରିବ। ଏଠି ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, କାହାରି ଏଠି ନିୟମ ଚାଲିବ ନାହିଁ, ନା ସମ୍ବିଧାନର କୌଣସି କାନୁନ ଏଠାରେ କାମ ଦେବ ନାହିଁ। ସେମାନେ ଭାରତ ମାତା କି ଜୟ କହିବେ ନାହିଁ କି ବନ୍ଦେ ମାତରମ୍ କହିବେ ନାହିଁ କି ଭାରତର ଯେଉଁ ଜାତୀୟ ଗାନ ରହିଛି ଜନଗଣମନ, ତାକୁ ସେମାନେ ଏଠି ମାନନ୍ତି ନାହିଁ। ଏଭଳି ଏକ ଗାଁ ସରେଇଟୋଲାରେ ମୁଁ ଆଜି ଉପସ୍ଥିତ ଅଛି। ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି, ଧଳା କୁର୍ତ୍ତା ସହିତ ଧଳା ଧୋତି ଆଉ ମୁଣ୍ଡରେ ଧଳା ପଗଡ଼ି ମାରିଥିବା ଏ ବ୍ୟକ୍ତିମାନେ ହେଉଛନ୍ତି ବାଲିଶଙ୍କରା ବ୍ଲକ ସରେଇଟୋଲା ଗାଁର, ଯେଉଁମାନେ କହୁଛନ୍ତି କି ବର୍ତ୍ତମାନ ସମ୍ବିଧାନ ଆମ ଗାଁରେ ନାହିଁ, ଆମେ ରାଜ୍ୟସଭାକୁ ମାନୁନାହିଁ, ଆମେ ବିଧାନସଭାକୁ ମାନୁନାହିଁ, ଆମେ ନିର୍ବାଚିତ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମାନୁନାହୁଁ କି ନିର୍ବାଚିତ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ମାନୁନାହୁଁ। ଏ ପ୍ରକାର କଥା କହୁଛନ୍ତି ଏ ଅପହଞ୍ଚ ଇଲାକା ଥିବା ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ। ଦୀର୍ଘ ସେମାନେ ବର୍ତ୍ତମାନ ତାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ଏଭଳିକି ଭୋଟର କାର୍ଡ଼ ଯେଉଁ ରହିଛି, ତା ସହିତ ତମାମ ଜିନିଷକୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଠାରେ ଏବଂ ବିଡ଼ିଓଙ୍କ ଠାରେ ସେମାନେ ତାଙ୍କର ଫେରସ୍ତ କରିଦେବା କଥା କହୁଛନ୍ତି। ଯେଉଁ ଗାଁ ଏବେ ମୁଣ୍ଡ ଟେକିଛି ସୁନ୍ଦରଗଡ଼ ଅଞ୍ଚଳରେ, ଗୋଟିଏ ଗାଁ ନୁହଁ, ଅନେକ ଗାଁ ରହିଛି ଯେଉଁ ଗାଁ ମୁଣ୍ଡ ଟେକିଛି କି ଏସବୁ ତମାମ ଜିନିଷକୁ ସେ ମାନିବ ନାହିଁ। ଭାରତ ସରକାରଙ୍କର ନିୟମ, ସମ୍ବିଧାନରେ ପ୍ରଣୋଦିତ ଥିବା ଆଇନ, ଏ ତମାମ ଜିନିଷରୁ ଉର୍ଦ୍ଧ୍ୱରେ ସେମାନେ ରହିବେ। ତାଙ୍କ ଗାଁରେ ସେମାନେ ନିଜେ ଶାସନ କରିବେ। ତାଙ୍କର ବ୍ୟବସ୍ଥିତ ଯେଉଁ ପରମ୍ପରା ରହିଛି ତା ଅନୁସାରେ ସେମାନେ ଶାସିତ ହେବେ। ସରକାର କି ପ୍ରଶାସନକୁ ଏ ଗାଁକୁ ପଶିପାରିବେ ନାହିଁ କି କୌଣସି ସରକାରୀ କାର୍ଯ୍ୟକ୍ରମ ଏ ଗାଁରେ ହେଇପାରିବ ନାହିଁ। ଏ କଥା ଆମେ କହୁନାହୁଁ, ଏକଥା କହୁଛନ୍ତି ସରେଟୋଲା ଗାଁରେ ଥିବା କିଛି ଆଦିମ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର ଲୋକେ। ସିଧାସଳଖ ଆଲୋଚନା କରିବା। ତା ଏଇ ଯେଉଁ ଗାଁର ବ୍ୟକ୍ତିମାନେ ଅଛନ୍ତି, କ'ଣ କହିବେ ଆଜ୍ଞା, କାହିଁକି ଏ ପରମ୍ପରା, କାହିଁକି ଭାରତର ସମ୍ବିଧାନ, ଭାରତର
ଭାରତ ସରକାର କୁଟୁମ୍ବ ପରିବାରର ଲୋକ, କୁଟୁମ୍ବ ପରିବାର ଆମେ ଆଉ।
କାହିଁକି ମାନିବେ ନାହିଁ ଆପଣ?
କାହିଁକି ଆମ ଉପରେ ସମ୍ବିଧାନର ନିୟମ କାନୁନ ଲାଗୁ ହେବ ନାହିଁ।
କାହିଁକି ହେବ ନାହିଁ? ଆପଣ ତ ଭାରତର ଲୋକ, ଆପଣ ମଧ୍ୟ ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ, କାହିଁକି ଲାଗୁ ହେବ ନାହିଁ?
ମୁଁ ସିଟିଜେନ୍ ନୁହେଁ ଆଜ୍ଞା, ମୁଁ ଏଠାକାର ଜନ୍ମଜାତ, ପିଢ଼ି ଦର ପିଢ଼ି ଏଇ ଏଠାକାର ମୁଁ ଜନ୍ମ ଭୂମି।
ତ କାହିଁକି ମାନିବେନି? କାହିଁକି ଗୋଟିଏ ଯଦି ଆପଣ ଭାରତ ବର୍ଷରେ ରହୁଛନ୍ତି, ଭାରତର ସମ୍ବିଧାନକୁ ମାନିବାକୁ ଆପଣ ବାଧ୍ୟ, ଲୋକସଭାକୁ ମାନିବାକୁ ବାଧ୍ୟ, ରାଜ୍ୟସଭାକୁ ମାନିବାକୁ ବାଧ୍ୟ, ବିଧାନସଭାକୁ ମାନିବାକୁ ବାଧ୍ୟ, କାହିଁକି ମାନିବେ ନାହିଁ ଆପଣ?
ଆମ ଉପରେ ଲାଗୁ ନାହିଁ।
ଆପଣ କିଏ କିଏ, କାହିଁକି ଆପଣଙ୍କୁ ଲାଗୁ ହେବନି?
ଏସି ଭାରତ ସରକାର କୁଟୁମ୍ବ ପରିବାର।
ହଁ, ତ କ'ଣ ହେଇଗଲା ସେଠୁ, କାହିଁକି ମାନିବେନି?
କାହିଁକି ଆମେ ନନ୍ ଜୁଡ଼ିସିଆଲ ଆଉ ଜୁଡ଼ିସିଆଲ ନହୁଁ, ଆମେ ନନ୍ ଜୁଡ଼ିସିଆଲ।
କେମିତି ନନ୍ ଜୁଡ଼ିସିଆଲ ହେଲେ ଆପଣ?
ଏ ଷ୍ଟାମ୍ପ ପେପର କହୁଛି ଭାରତୀୟ ଗେର ନାୟକ, ଇଣ୍ଡିଆ ନନ୍ ଜୁଡ଼ିସିଆଲ।
ତ ଆପଣ ଆଦିବାସୀ ମାନେ କ'ଣ ସବୁ ନନ୍ ଜୁଡ଼ିସିଆଲ?
ହଁ ଆଜ୍ଞା।
ଆଜ୍ଞା।
ହଁ, ଆମେ ସମସ୍ତେ ଆଦିବାସୀ ନନ୍ ଜୁଡ଼ିସିଆଲ ଆଉ।
କ'ଣ କ'ଣ ସବୁ ଜିନିଷକୁ ଆପଣ ମାନିବେନି?
ଆମର ଉପରେ ରାସନ କାର୍ଡ଼, ଜବ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏସବୁ ଆମ ଉପରେ ଲାଗୁ ହେବନି।
କାହିଁକି ଲାଗୁ ହେବନି? ଗୋଟେ ମଣିଷର ପରିଚୟ ଆଜିକା ଦେଶରେ, ଭାରତର ଗଣତନ୍ତ୍ର ରାଷ୍ଟ୍ରରେ ଗୋଟିଏ ନାଗରିକର ପରିଚୟ ସୃଷ୍ଟି ହୁଏ ଆଧାର କାର୍ଡ଼ରୁ, ତାର ପରିଚୟ ଜଣାପଡ଼େ। ମୁଁ ଦେବାଶିଷ କବି, ମୁଁ ପରିଚୟ ପାଏ ମୋ ଭୋଟର କାର୍ଡ଼ରୁ, ମୁଁ ପରିଚୟ ପାଏ ମୋ ଆଧାର କାର୍ଡ଼ରୁ। ତ ଆପଣ କ'ଣ କହିକି ଆପଣଙ୍କ ପରିଚୟ ଦେବେ ଆପଣ ସେଇ ବ୍ୟକ୍ତି ବୋଲିକି?
ମୁଁ ସରେଟୋଲା ଏସି ରାଜକୁମାର ଖଡ଼ିଆ, ମୋର ଆଧାର କାର୍ଡ଼ ଜରୁରୀ ନାହିଁ। ସୁପ୍ରିମକୋର୍ଟ ପରା ଜଜମେଣ୍ଟ ଦେଇଛି ଆମକୁ କି ଆଧାର କାର୍ଡ଼ ଆଦିବାସୀ ଉପରେ ଲାଗୁ ନାହିଁ।
ଏ ଭ୍ରାନ୍ତ ଧାରଣା ଆପଣମାନଙ୍କ ମୁଣ୍ଡରେ ଭରୁଛି କିଏ? କି ସୁପ୍ରିମକୋର୍ଟ କେଉଁ ଗାଇଡ଼ଲାଇନ୍ ଦେଲା ଯେ ଆପଣମାନଙ୍କୁ ସିଧା କହିଲା କି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ କାମରେ ଆସିବନି ବୋଲିକି?
ଏସି କୁଁୱର କେଶରୀ ସିଂ ଏ ବିଶ୍ୱ ପ୍ରସିଦ୍ଧି କରିଛନ୍ତି, ସେଥିପାଇଁ ଆମକୁ ଆଧାର କାର୍ଡ଼ ଦରକାର ନାହିଁ।
ଏ ଗାଁରେ କାହାର ଶାସନ ଚାଲିବ?
ଏସି କୁଁୱର କେଶରୀ ସିଂ, ଭାରତ ସରକାରର।
ଆଚ୍ଛା, ନବୀନ ପଟ୍ଟନାୟକ ଯେଉଁ ସରକାରକୁ ଆପଣ ଜିତେଇକି ପଠେଇଥିଲେ, ଆପଣ ଦିନେ ନା ଦିନେ ଭୋଟ ଦେଇଥିବେ, ଏ ସରକାର ତିଆରି କରିଛନ୍ତି, ଓଡ଼ିଶାରେ ସରକାର ତିଆରି କରିଛନ୍ତି ମୋଦି ସରକାର କେନ୍ଦ୍ରରେ, ତାକୁ ଆପଣମାନେ ମାନୁଛନ୍ତି ନା ନାହିଁ?
ଏବେ ମାନିବୁ ନାହିଁ। କାହିଁକି ଆମକୁ ଜଣା ନଥିବା ଯାଏଁ ଆମେ ଅଗାଡ଼ି ମାନି ଯାଇଥିଲୁ, ଏବେ ଜାଣିନୁ, ତାପରେ ଆମେ ମାନିବୁ ନାହିଁ।
ପ୍ରଶାସନ ଯଦି ଜବରଦସ୍ତ କରେ ଆପଣଙ୍କୁ କି ଆପଣଙ୍କୁ ଭାରତରେ ରହିବାକୁ ହେଲେ ଭାରତର ସମ୍ବିଧାନ ନିୟମ ମାନିବାକୁ ପଡ଼ିବ, ତାହେଲେ କ'ଣ କରିବେ ଆପଣମାନେ?
ଆମ ଉପରେ କିଛି ସମ୍ବିଧାନ ର ନିୟମ କାନୁନ ଲାଗୁ ହେବନି, ଆମେ ନନ୍ ଜୁଡ଼ିସିଆଲ।
କାହିଁକି? ମନେ କରନ୍ତୁ ଆପଣଙ୍କ ଗାଁରେ କୌଣସି ଗୋଟେ ଅଘଟଣ ହେଲା, ଦୁଇ ଜଣ ମାରପିଟ ହେଲେ ଯେତେବେଳେ, ସେ କେସ୍ ପାଇଁ ଆପଣ ଥାନାକୁ ଯିବେ କି ନାହିଁ?
ନାଇଁ, ଆମେ ଯିବୁ ନାହିଁ।
କାହିଁକି ଯିବେନି ଆପଣ?
କାହିଁକି ଆମର ସମସ୍ତେ ସେମାନେ ଆମ ପାଇଁ ସେବକ, ଆମର ସେବକ।
ତ ସେ କେସ୍ କୋଉଠି, ଫଇସଲା କୋଉଠି ହେବ ସେଇ କେସ୍?
ଆମର ସୁପ୍ରିମକୋର୍ଟ ନିଜେ ଆମେ ଏ କରିବୁ।
ଗୋଟେ କେସ୍ ଯେତେବେଳେ ହୁଏ, ସେତେବେଳେ ଗୋଟେ କେସ୍ଟେ ହେଲେ ସେ କେସ୍ କୋର୍ଟକୁ ଯାଏ, ଯାହା ନିୟମ ରହିଛି। ଆପଣଙ୍କ କେସ୍ କ'ଣ ଥାନାକୁ ନ ଯାଇକି ଗାଁ ଲେଭେଲ ସିଧା ସୁପ୍ରିମକୋର୍ଟକୁ ଯିବ? ଏ କୋଉଠିକାର ନିୟମ?
ଆମେ ଏଇଟା ଆମେ ଷ୍ଟାମ୍ପ ପେପରରେ ଲେଖିକି ଆମ ଦାଦା ଦେବେ।
କୋଉ ଦାଦା ଆପଣଙ୍କର?
ଏସି କୁଁୱର କେଶରୀ ସିଂ।
କୋଉଠି ରୁହନ୍ତି ସେ?
ସେ ଗୁଜୁରାଟ।
ଗୁଜୁରାଟରୁ ଜଣେ ବ୍ୟକ୍ତି ଆସିବ ଓଡ଼ିଶାର ବାଲିଶଙ୍କରା ବ୍ଲକରେ, ଏ ସରେଟୋଲା ଗାଁରେ ଆପଣମାନଙ୍କର ନ୍ୟାୟ କରିବ। ତା ପାଇଁ କ'ଣ ବ୍ଲକ ନାହିଁ, ତହସିଲ ନାହିଁ, ଥାନା ନାହିଁ ଆପଣଙ୍କ ଅଞ୍ଚଳରେ ଯେ ଗୁଜୁରାଟରୁ ଜଣେ ବ୍ୟକ୍ତି ଆସିକି ଆପଣଙ୍କ ପାଇଁ କାମ କରିବ?
Only for the government of Bharat, Government of India Bharat, HOAC, Antichrist, the Race Relation Board Consultation Samiti, Kataswan, Tapi Post, Behera, Dist Surat, Tapi, Gujarat, India, Bharat.
ନା, ଆପଣଙ୍କ ପାଇଁ ବ୍ଲକ ପ୍ରଶାସନ ନାହିଁ କି, ତହସିଲ ନାହିଁ କି, ଥାନା ନାହିଁ କି ସବ୍ କଲେକ୍ଟର ନାହାନ୍ତି, କଲେକ୍ଟର ନାହାନ୍ତି, ଏସ୍ପି ନାହାନ୍ତି, ନବୀନ ପଟ୍ଟନାୟକ ସରକାର ନାହାନ୍ତି, ଆଉ କି ଆହୁରି ହ୍ୟୁମାନ୍ ରାଇଟ୍ କମିଶନ ନାହିଁ ଯେ ଜଣେ ଗୁଜୁରାଟରୁ କାହିଁକି ଆସିବ ଆପଣଙ୍କ କଥା ଶୁଣିବାକୁ, ଏଠି ଗାଁରେ ମୀମାଂସା କରିବାକୁ?
ଆମର ଯେଉଁ ନନ୍ ଜୁଡ଼ିସିଆଲ କହୁଛି ଯେ ବିଧାନସଭା ଆମ ଉପରେ କିଛି କାନୁନ ଲାଗୁ ହେବନି।
ଆପଣ ବିଧାନସଭାର ନିୟମକୁ ମାନିବେନି?
ନାହିଁ, ବିଧାନସଭା ବିଧାନ ସବୁ ଆମର ଉପରେ ଲାଗୁ ନାହିଁ।
କଲେକ୍ଟରଙ୍କ ନିୟମକୁ ମାନିବେନି?
ନାହିଁ।
ଏସ୍ପିଙ୍କ ନିୟମକୁ ମାନିବେନି?
ସେ ତ ଆମର ସେବକ।
ସେ ସମସ୍ତଙ୍କ ସେବକ, ଜଣେ ଜଣେ ସରକାରୀ କର୍ମଚାରୀ ସମସ୍ତଙ୍କ ସେବକ ହିଁ ଅଟନ୍ତି। ତ ସେଇ ସେବା କରିବା ପାଇଁ ଯେଉଁ ଲୋକକୁ ଚୟନ କରାଯାଇଛି ଜିଲ୍ଲାପାଳ ଭାବରେ, ସେ ଜିଲ୍ଲାପାଳର କଥାକୁ ଆପଣ କାହିଁକି ମାନିବେନି?
କାହିଁକି ସେ ଆମ ଉପରେ ତାଙ୍କର ନିୟମ ବି ଲାଗୁ ହେଉନି ଆଜ୍ଞା।
ଆଜ୍ଞା ଦେଖନ୍ତୁ, ମୁଁ ଯେତିକି ନିୟମ ଜାଣିଛି, ମୁଁ ଯେତିକି ପାଠ ପଢ଼ିଛି, ମୁଁ ତା ଅନୁସାରେ ଆପଣଙ୍କୁ କହୁଛି କି ଗୋଟେ ସରକାର ପ୍ରଶାସନ ବିଧି ବ୍ୟବସ୍ଥା ଗଣତନ୍ତ୍ର ପ୍ରକ୍ରିୟାରେ ଏଥିପାଇଁ କରାଯାଇଥାଏ କି ଗୋଟେ ସରକାର ସୁରୁଖୁରୁରେ ଚାଲିବ, ତା ଭିତରେ ଥିବା ମଣିଷମାନେ ସୁରୁଖୁରୁରେ ଚାଲିବେ। ଏଇଟା ଆଦିବାସୀଙ୍କୁ ଭୁଆଁ ବୁଲା ଯାଉଛି କି ଏଭଳି ଗୋଟେ ଜିନିଷ କରିକି?
ନାଇଁ ଆଜ୍ଞା, ଏଇଟା ଆମେ ଯେବେଠୁ ଆରମ୍ଭ ହେଇଛି, ଯେବେ ଯାଏଁ ସଫଳ ନ ହେବ ସେତେ ଯାଏଁ ଆମେ ରହିବୁ।
ଏ କଥା ସିଧାସଳଖ ଭାବରେ ଆପଣ ଶୁଣୁଥିଲେ। ଏଠି ନା ବିଧାନସଭା, ନା ରାଜ୍ୟସଭା, ନା ଲୋକସଭା, ନା ଜିଲ୍ଲାପାଳ, ନା ଏସ୍ପି, କାହାରି କିଛି ଚଳିବ ନାହିଁ। ଗୋଟେ ମଉସା ଅଛନ୍ତି, କିଛି ସମୟ ପୂର୍ବରୁ ସେ ଆମକୁ କିଛି କଥା କହୁଥିଲେ, ତାଙ୍କ ସହିତ ଆଲୋଚନା କରିବା। ଭାରତରେ ଆପଣ ରହୁଛନ୍ତି, ଭାରତ ମାତା କି ଜୟ ବୋଲି ଆପଣ କହିବେ କି ନାହିଁ?
କାହିଁ ଯେ କହିମୁ ଆଜ୍ଞା, ନି କହୁଁ।
କାହିଁକି?
ଭାରତ ମାତା କି ଜୟ ନି କହୁଁ। ଏସବୁ ତ ଆମର ଉପରେ ଲାଗୁନି ନ। ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ଏ ସେ ସବୁ ଇଂରେଜ ମାନଙ୍କର ଥିଲା। ଆଦିବାସୀ ଉପରେ ଏ ଜନଗଣ ମନ ଅଧିନାୟକ ବି ନି ଚଲେ।
ବନ୍ଦେ ମାତରମ କହିବାକୁ କାହିଁକି?
ଏ ବି ନି ଚଲେ, ଏ ବି ନି ଚଲେ କି ଭାରତ ମାତା କି ଜୟ ବି ନି ଚଲେ। ଆମର ସକର୍ତ୍ତା ପିତୁ କି ଜୟ, ମାତା ପିତା କି ଜୟ, ସବୁ ଜୟ।
କୋଉଠି ନା କୋଉଠି ଆପଣମାନେ ଗୋଟେ ଆଇନକୁ ଭଙ୍ଗ କରୁଛନ୍ତି, ଗୋଟେ ଯୋଉ ଭାରତରେ ଯୋଉ ସମ୍ବିଧାନ ଅଛି ତାକୁ ଭଙ୍ଗ କରୁଛନ୍ତି।
ସମ୍ବିଧାନ ତ 1950 ଥି ବନଲା ଆଜ୍ଞା, ତାର ଆଗୁନ ଅଛି ଏଇଟା, ଆଦି ଅନାଦି କାଳ ନୁ ଏ ବ୍ୟବସ୍ଥା ଅଛି।
ତ କାହିଁକି ଆପଣମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କାହାକୁ ମାନିବେନି, କଲେକ୍ଟର,
ଏ ତ ଆମର ସେବକ ହାତ ଆମର ନୁ, ଆମେ ତ ଦେଶର ପରେ ମାଲିକ ଆଉଁ, ବିଶ୍ୱ ଭାରତ ଦେଶର ମାଲିକ ଆମେ, ଆମନୁ କେହି ମାଲିକ ନୁହଁ।
କାହିଁକି କେତେ ଦିନ ଚାଲିବ ଏ ପରମ୍ପରା ଏମିତି?
ଏ ପରମ୍ପରା 24 ଇସବି ସବୁ ଭଙ୍ଗ ହେଇଯିବ, ସବୁ ଭଙ୍ଗ, ବିଧାନସଭା ଭଙ୍ଗ।
କାହାର ଶାସନ ଚାଲିବ ତାହେଲେ?
ଏସି କୁଁୱର କେଶରୀ ସିଂ ଦଦାର ଏ ବିଶ୍ୱ ଭାରତୀ ଶାସନ ଚଲିବ, ଆମେ ଜାଣିଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଏ ସରେଇକେଲା ଗାଁରେ ଯେଉଁଠି ଏକ ନୂଆ ପରମ୍ପରା ସୃଷ୍ଟି ହେବାକୁ ଯାଉଛି, ଏଠି ଲୋକେ ଆଉ କୌଣସି ଜିନିଷକୁ, ସାମ୍ବିଧାନିକ ଜିନିଷକୁ, ଗଣତାନ୍ତ୍ରିକ ଜିନିଷକୁ ମାନିବା ପାଇଁ ନାରାଜ। ସିଧାସଳଖ ଭାବରେ ତାଙ୍କ ଗାଁରେ ସେମାନେ ଶାସନ କରିବା ପାଇଁ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଖବର ଅଛି କି ନାହିଁ ତାହା ବଡ଼ କଥା ନୁହେଁ। ସେମାନେ ବର୍ତ୍ତମାନ କିନ୍ତୁ ୟା ଭିତରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆର୍ ଯଦି କିଛି ପଶିକି ତା ଉପରେ କୌଣସି ଯଦି ବିଚାର କରା ନଯାଏ, ତାହେଲେ ଏଇ ଯେଉଁ ନିଆଁ ଜଳୁଛି ଆଜି ଏଇ ଛୋଟିଆ ଗାଁରେ।
ତାହା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିପାରେ। ସୁନ୍ଦରଗଡ଼ ବାଲିଶଙ୍କରା ସରେଟୋଲି ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।